କିଛି ଦିନର ନୀରବତା ପରେ ପୁଣି ବୈପାରିଗୁଡ଼ା ଅଞ୍ଚଳରେ ଚୋରି ଡକାୟତି ଭଳି ଘଟଣା ଦେଖିବାକୁ ମିଳିଛି। ଦିନ ଦ୍ୱିପହରରେ ଲକ୍ଷାଧିକ ଟଙ୍କା ଘର ଭାଙ୍ଗି ଲୁଟ୍ ହୋଇଛି। ବ୍ଲକ କାର୍ଯ୍ୟାଳୟକୁ ଲାଗି ରହିଥିବା ଜଣେ ଦମ୍ପତିଙ୍କ ଘରୁ ଲକ୍ଷାଧିକ ଟଙ୍କା ଓ ଅଳଙ୍କାର ଚୋରି ହୋଇଥିବା ବେଳେ ତାହାକୁ ନେଇ ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି। ଏହି ଘଟଣା ଲୋକଲୋଚନକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଚହଳ ପଡ଼ିଯାଇଛି। ସୂଚନାଯୋଗ୍ୟ ଯେ ବାଲିଗାଁ ଏନ୍ଏମ୍ କବିତା ଜେନା ତାଙ୍କ କାର୍ଯ୍ୟ ସାରି ଘରକୁ ଫେରିବା ପରେ ଘର କବାଟରେ ଲାଗିଥିବା ତାଲା ଭାଙ୍ଗି ଆଲମାରିରୁ ସବୁ ଅଳଙ୍କାର ଓ ଟଙ୍କା ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ପରେ ସେ ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିବା ସହ ଆଖପାଖ ଘରର ସିସିଟିଭି କ୍ୟାମେରା ଯାଞ୍ଚ ସହ ତଦନ୍ତ କରୁଥିବା ଜଣାପଡ଼ିଛି।
ଆପଣ ପରିଚୟ ଦେବେ, ଆଜି କ'ଣ ଘଟଣା ଘଟିଥିଲା ଆପଣଙ୍କ?
ମୁଁ ଡ୍ୟୁଟି ଯାଇଥିଲି 9ଟାରେ, 12ଟାରେ ସେ ଛୁଟି ହେଲା, ମେଡ଼ିକାଲ ବନ୍ଦ ହେଲା ପରେ ଆସିଲି। ଆସିଲା ବେଳକୁ ଦେଖିଲା ବେଳକୁ ଗେଟ୍ ତାଲା ଅଛି, ମେନ୍ ଗେଟ୍। ମେନ୍ ଗେଟ୍ ଖୋଲି ପଶିଲା ବେଳକୁ ଗ୍ରିଲ୍ ମାନେ ଖୋଲା ଅଛି। ମୁଁ କହିଲି, କାହିଁକି ଖୋଲା ଅଛି? ମୁଁ ଧୀରେ ଧୀରେ ଡରି ଡରି ଖୋଲି ଦେଖି ପଶିଲା ବେଳକୁ ଘରେ ସବୁ ଆଲମାରି ଭଙ୍ଗା ହେଇଛି, ପଛ ସବୁଆଡ଼େ କବାଟ ଖୋଲା ଅଛି, ଜିନିଷପତ୍ର ସବୁ ଏପଟ ସେପଟ ମାନେ ଖେଳେଇକି ପକେଇ ଦେଇଛନ୍ତି। ସୁନା ଟଙ୍କା ଯାହା ଥିଲା, ରୂପା ଗହଣା ଯାହା ଥିଲା ସବୁ ଧରିକି ପଳେଇଛନ୍ତି।
ଆନୁମାନିକ କେତେ କ'ଣ କିଏ ନେଇଥିବେ ଆପଣ ଅନୁମାନ କରୁଛନ୍ତି କି?
ଆଉ ମୁଁ ତ ଜାଣିନି କିଏ ନେଇଥିବେ। ପୋଲିସ ଇନକ୍ୱାରି କରୁଛନ୍ତି, ଇନକ୍ୱାରି କଲା ପରେ ଯାହା ବାହାରିବ ଆଉ।
କ'ଣ କ'ଣ ଚୋରି ହେଇଥିବ ରେ? ଆପଣ ଯେତେବେଳେ ଘରକୁ ଆସିଲେ, ଘର କବାଟ ଖୋଲା ଥିଲା, ଆପଣ କ'ଣ ଭାବି ଭିତରେ ଗଲେ, ଦେଖିଲେ ଆଉ କ'ଣ?
ମୁଁ କହିଲି କିଏ ଖୋଲିଲା କ'ଣ? ଚାବି ତ ମୋ ପାଖରେ ଆଉ ମୋ ସ୍ୱାମୀ ପାଖରେ, ତ କୁଆଡ଼େ ଖୋଲିଲା କିଏ? ତାପରେ ଧୀରେ ଧୀରେ ମୁଁ ମାନେ ଦେଖିକି ଗଲା ବେଳକୁ ଆଲମାରି, କାଗଜପତ୍ର, ସାର୍ଟିଫିକେଟ୍ ସବୁ ଖୋଲା ହେଇଛି। ଝିଅର ସାର୍ଟିଫିକେଟ୍ ସବୁ ଫିଙ୍ଗା ହେଇଛି। କୌଣସି ଡବାରେ ଗହଣା ଫହଣା ଯାହା ଥିଲା, ଝିଅର ଅର୍ଣ୍ଣାମେଣ୍ଟ ଥିଲା ସବୁ, ନାଚର ତାର ଓଡ଼ିଶୀ କଷ୍ଟ୍ୟୁମ୍ର ରୂପାର ପୁରା ସେଟ୍ କରାହେଇଥିଲା, ତାକୁ ସବୁ ନେଇଯାଇଛନ୍ତି। ଟଙ୍କା ବି ଯାହା ଥିଲା ସବୁ ନେଇଯାଇଛନ୍ତି।
ଆନୁମାନିକ କେତେ କ'ଣ ଚୋରି ହେଇଥିବ ଭାବୁଛନ୍ତି ଆପଣ?
ଆନୁମାନିକ ବୋଲେ ମୋର 5 ତୁଳା ସୁନା ଥିଲା ଆଉ ରୂପା ପୁରା ସେଟ୍ଟା ଓଡ଼ିଶୀର ତ କହିପାରିବିନି, ତଥାପି 85,000 ଟଙ୍କା ଦେଇ ଆମେ କିଣିଥିଲୁ। କେତେ ଓଜନ ମୋର ଆଉ ଏତେ ମନେ ନାହିଁ। କାରଣ ତା ଅଣ୍ଟା ଝିଞ୍ଜିରି, କାନଫୁଲ, ସେ ସିନ୍ଥି ସବୁ, ତା ବେକର ହାର ଫାର ସବୁ ପାଖାପାଖି ସେଇଟା ହେବ ଗୋଟେ 400-500 ଗ୍ରାମ କି ଅଧ କେଜି ପାଖାପାଖି ହେବ ଯାହା ଅନୁମାନ।
ଦିନ ଦ୍ୱିପହରେ ମଧ୍ୟ ଏବେ ଚୋରି ଡକାୟତି ବଢ଼ିଯାଇଛି, ସେ ଉପରେ ଆପଣ କ'ଣ ଭାବୁଛନ୍ତି କହିବେ?
ଏ ତ ସବୁଆଡ଼େ କାମ ଚାଲିଛି, ଏମିତି ନେବେ ବୋଲି ମୋର ତ ଏଇଟା ପ୍ରଥମ ଥର ମୁଁ ତ ଫେସ୍ କରୁଛି। ଆଉ ୟା ପରେ ଟିକେ ନିଶ୍ଚିତ ରୂପେ ପୋଲିସ ଟିକେ ଇଏ କଲେ ଭଲ ହୁଅନ୍ତା।
ଆପଣ ଡାଉଟ୍ କାହା କରୁଛନ୍ତି, କ'ଣ ହେଇଥିବ କି ସେ?
ଡାଉଟ୍ ତ ମୁଁ କାହାକୁ କହିପାରିବିନି ଯେ କିଏ ନେଲା, ମୁଁ ଆଉ ଜାଣିପାରୁନି।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୁଶଳ ପ୍ରବାହ।